ଅମ୍ବାନୀ ଓ ଆଦାନୀଙ୍କୁ ବି ପଛରେ ପକାଇଦେଲା ଜଣେ ଭକ୍ତଙ୍କ ଦାନ। ଦେଶର ବଡ଼ ବଡ଼ କୋଟିପତି ଓ ଶିଳ୍ପପତିଙ୍କୁ ପଛରେ ପକାଇ ଯେତିକି ପରିମାଣର ଦାନ ଦେଇଛନ୍ତି, ଶୁଣିଲେ ତାଜୁବ ହୋଇଯିବେ। ସମସ୍ତଙ୍କ ଦାନ ଠାରୁ ପଛରେ ପକାଇ 101 କିଲୋ ସୁନା ଦାନ ଦେଇଛନ୍ତି ରାମଲାଲା ମନ୍ଦିରକୁ। ଯେଉଁ ସୁନାରେ ରାମଲାଲାଙ୍କ ମନ୍ଦିର କବାଟ, ତ୍ରିଶୂଳ ଓ ଡମ୍ବରୁ ଓ ସ୍ତମ୍ଭକୁ ଛାଉଣି କରିବାରେ ଲାଗିବ ବୋଲି ଜଣାପଡ଼ିଛି। ବର୍ତ୍ତମାନର ବଜାରରେ ସୁନାର ମୂଲ୍ୟ ପ୍ରାୟ 10 ଗ୍ରାମ ପ୍ରତି ପାଖାପାଖି 68,000 ଟଙ୍କା ଅଛି। ଏଭଳି ହିସାବ କଲେ ପାଖାପାଖି 101 କେଜି ସୁନାର ଦାମ ଅର୍ଥାତ୍ 68 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ରାମ ମନ୍ଦିର ଟ୍ରଷ୍ଟ କହିଛି, ଆଜି ପର୍ଯ୍ୟନ୍ତ ହୋଇଥିବା ଦାନ ତୁଳନାରେ ଏହା ସବୁଠାରୁ ଅଧିକ। ଟ୍ରଷ୍ଟ ତରଫରୁ ସୂଚନା ମିଳିଛି ଯେ ମନ୍ଦିର ପାଇଁ ବିଭିନ୍ନ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ହୃଦୟ ଖୋଲି ଦାନ କରିଛନ୍ତି। ମନ୍ଦିର ନିର୍ମାଣ ପାଇଁ ଏପର୍ଯ୍ୟନ୍ତ 1100 କୋଟି ଟଙ୍କା ବ୍ୟୟ ହୋଇସାରିଛି। ସମ୍ପୂର୍ଣ୍ଣ ନିର୍ମାଣ କାମ ଶେଷ ହେବା ପାଇଁ 300 କୋଟି ଟଙ୍କାର ଆବଶ୍ୟକତା ରହିଛି। ମନ୍ଦିର ନିର୍ମାଣ ନେଇ 2021 ଜାନୁଆରୀ 14ରୁ ଫେବୃଆରୀ 27 ତାରିଖ ପର୍ଯ୍ୟନ୍ତ ଦାନ ଗ୍ରହଣ କରାଯାଇଥିଲା। ଏହି 45 ଦିନ ମଧ୍ୟରେ ସଂଗୃହୀତ ହୋଇଥିଲା 2500 କୋଟି ଟଙ୍କା। ରାମ ମନ୍ଦିର ପ୍ରକଳ୍ପକୁ ବର୍ତ୍ତମାନ ସୁଦ୍ଧା ମୋଟ 5500 କୋଟିରୁ ଅଧିକ ଟଙ୍କା ଦାନ ମିଳିଥିବା କୁହାଯାଉଛି। ଏହି ଦାନ ଭିତରେ ରହିଛି ସେହି ବଦାନ୍ୟ ବ୍ୟକ୍ତିଙ୍କ ଦାନ। ସୁରଟର ପ୍ରସିଦ୍ଧ ହୀରା ବ୍ୟବସାୟୀ ଦିଲ୍ଲୀପ କୁମାର ଭି ଲାଖି ଓ ତାଙ୍କ ପରିବାର ଏହି 101 କେଜି ସୁନା ଦାନ କରିଛନ୍ତି। ସେହିଭଳି ଏପର୍ଯ୍ୟନ୍ତ ପ୍ରତ୍ୟକ୍ଷ ଭାବେ ଦାନ କରିବାରେ ସବୁଠୁ ଆଗରେ ଅଛନ୍ତି ଆଧ୍ୟାତ୍ମିକ ଗୁରୁ ରାମମୁରାରୀ ବାପୁ। ସେ 18.6 କୋଟି ଟଙ୍କା ମନ୍ଦିର ନିର୍ମାଣ ପାଇଁ ଦାନ କରିଛନ୍ତି। ତାଙ୍କ ସୂଚନା ଅନୁସାରେ ଭାରତ ଭିତରୁ 11.3 କୋଟି, ବ୍ରିଟେନ ଓ ୟୁରୋପରୁ 3.21 କୋଟି ଏବଂ ଆମେରିକା, କାନାଡା ଓ ଅନ୍ୟ ଦେଶରୁ 4.10 କୋଟି ଟଙ୍କା ଦାନ ସ୍ୱରୂପ ମିଳିଛି। ରାମ ମନ୍ଦିରକୁ ଦାନରେ ସବୁଠାରୁ ଆଗରେ ରହିଛନ୍ତି ଭାରତୀୟ ସେଲିବ୍ରିଟିମାନେ। ତେବେ କୁହାଯାଉଛି କି ସାଉଥ ସୁପରଷ୍ଟାର ପବନ କଲ୍ୟାଣ 30 ଲକ୍ଷ ଟଙ୍କା ଦାନ କରିଛନ୍ତି। ଶକ୍ତିମାନ ଷ୍ଟାର ତଥା ମହାଭାରତରେ ଭୀଷ୍ମ ଭୂମିକାରେ ଅଭିନୟ କରିଥିବା ମୁକେଶ 1 ଲକ୍ଷ, ଟିଭି ଷ୍ଟାର ଗୁରମିତ ଚୌଧୁରୀ 1 ଲକ୍ଷ, ସାଉଥ ହିରୋଇନ ପ୍ରଣୀତା 1 ଲକ୍ଷ ଟଙ୍କା ଦାନ କରିଛନ୍ତି। ସେହିପରି ବାହୁବଲି ଷ୍ଟାର ପ୍ରଭାସ 50 କୋଟି ଦାନ କରିଥିବାର ଚର୍ଚ୍ଚା ହେଉଛି। ସେହିପରି ମନ୍ଦିରକୁ ବିଭିନ୍ନ ବହୁମୂଲ୍ୟ ଉପହାର ଦାନ କରିଛନ୍ତି। କିଏ ସୁନା ଓ ରୂପା ଅଳଙ୍କାର ଦେଇଛି ତ କିଏ ବସ୍ତ୍ର ଆଦି ଦାନ କରିଛି। ଏଭଳି ପ୍ରାୟ 3000ରୁ ଉର୍ଦ୍ଧ୍ୱ ଉପହାର ଆସିଛି ମନ୍ଦିର ଟ୍ରଷ୍ଟକୁ। ଗୋଟିଏ 108 ଫୁଟର ଧୂପ, 21 କେଜିର ଘଣ୍ଟି, 400 କିଲୋର ଚାବି ଆଦି ମନ୍ଦିରକୁ ଦାନ ସୂତ୍ରରେ ମିଳିଛି। Bureau report, Odisha Reporter.